ସାରା ରାଜ୍ୟରେ ଖରାର ତାତି ଆଉ ତା ସାଙ୍ଗକୁ ଜଳକଷ୍ଟ, ତାକୁ ନେଇ ରାଜନୀତି ବି ବର୍ତ୍ତମାନ ଜୋର ଧରୁଛି। ବିଭିନ୍ନ ଜିଲ୍ଲାରେ ଜଳ ସମସ୍ୟା ସହିତ ଅନ୍ୟ ସମସ୍ୟା ସମ୍ପର୍କରେ ଅବଗତ କରାଇବା ପାଇଁ ଆଜି ରାଜ୍ୟପାଳଙ୍କୁ ଭେଟିଛି ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟିଛି। ଗତ 7 ତାରିଖରୁ ବିଜେପି ଜନକଲ୍ୟାଣ ଯାତ୍ରା ଆରମ୍ଭ କରିଛି। ଏହା ମଧ୍ୟରେ ଦଳ ପ୍ରାୟ 8ଟି ଜିଲ୍ଲାରେ ଯାଇ ଏହି ଯାତ୍ରା କରିସାରିଛି। ଏହିସବୁ ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସମସ୍ୟା ସମ୍ପର୍କକୁ ଫୋକସରେ ରଖିଛି ରାଜ୍ୟ ବିଜେପି। ପୁଣି ଥରେ କହି ରଖୁଛୁ, ସାରା ରାଜ୍ୟରେ ଖରାର ତାତି ସାଙ୍ଗକୁ ଜଳ କଷ୍ଟ ମଧ୍ୟ ବଢ଼ିବାରେ ଲାଗିଛି। ତାକୁ ନେଇ ବର୍ତ୍ତମାନ ରାଜନୀତି ବି ଜୋର ଧରିଛି। ବିଭିନ୍ନ ଜିଲ୍ଲାରେ ଜଳ ସମସ୍ୟା ସହିତ ଅନ୍ୟ ସମସ୍ୟା ସମ୍ପର୍କରେ ଅବଗତ କରାଇବା ପାଇଁ ଆଜି ରାଜ୍ୟପାଳଙ୍କୁ ଭେଟିଛି ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟିଥିବା ଜଣାପଡ଼ିଛି। ଗତ 7 ତାରିଖରୁ ବିଜେପି ଜନକଲ୍ୟାଣ ଯାତ୍ରା ଆରମ୍ଭ କରିଛି। ଏହା ମଧ୍ୟରେ ଦଳ ପ୍ରାୟ 8ଟି ଜିଲ୍ଲାରେ ଯାଇ ଏହି ଯାତ୍ରା କରିସାରିଛି। ଏହିସବୁ ଜିଲ୍ଲାଗୁଡ଼ିକରେ ବିଶେଷ ଭାବରେ ସେମାନେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ କିମ୍ବା ପାନୀୟ ଜଳକୁ ଫୋକସରେ ରଖିଥିବା ଜଣାପଡ଼ିଛି। ଏନେଇ ତାଜା ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଯାହା ଜଣାପଡ଼ିଛି ଦଳ 8 ଗୋଟି ଜିଲ୍ଲାରେ ଯାଇ ତାର ଯାତ୍ରା କରିସାରିଛି, ଜନକଲ୍ୟାଣ ଯାତ୍ରା, ଏବଂ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ଯାହା ବର୍ତ୍ତମାନର ସବୁଠୁ ବଡ଼ ସମସ୍ୟା, ଏସବୁକୁ ଫୋକସରେ ରଖାଯାଇଛି। ଏହାକୁ ନେଇ ଆଜି ରାଜ୍ୟପାଳଙ୍କୁ ମଧ୍ୟ ଭେଟିଛି ବିଜେପିର ପ୍ରତିନିଧି ଦଳ। କ'ଣ ଦେବେ ଅଧିକ ସୂଚନା ଏନେଇ? କ'ଣ ସେମାନଙ୍କ ସବୁ ଦାବି ଉପସ୍ଥାପନ କରିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେପିର ଏକ ପ୍ରତିନିଧି ଦଳ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କୁ ଭେଟିଛନ୍ତି। ରାଜ୍ୟରେ ଯେଉଁ ପାନୀୟ ଜଳ ସଙ୍କଟ ଅଛି ସେ ସମ୍ପର୍କରେ ଅବଗତ କରାଇଛନ୍ତି, ଯାହା ସମସ୍ୟା ରହିଛି। କାରଣ ବିଜେପି ଯେଉଁ ଜନକଲ୍ୟାଣ ଯାତ୍ରା କରିଥିଲା ସେଥିରେ ପ୍ରାୟ 8ଟି ଜିଲ୍ଲା ବୁଲି ସାରିଛନ୍ତି। 24 ତାରିଖ ପର୍ଯ୍ୟନ୍ତ ଏହି ଜନକଲ୍ୟାଣ ଯାତ୍ରା ଚାଲିବ ଏବଂ ସେଥିରେ ଯେଉଁ ସମସ୍ୟା ସେମାନେ ଉପଲବ୍ଧ କରିଛନ୍ତି, ଫିଲ୍ଡରେ ଯାହା ଉପଲବ୍ଧ କରିଛନ୍ତି ବା ପାନୀୟ ଜଳ ସଙ୍କଟ ଯେଉଁ ସମସ୍ୟା ରହିଛି ସେ ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ବି କରିବା, କିନ୍ତୁ ଆପଣ ତା ପୂର୍ବରୁ ଦେଖିବେ କିଭଳି ଭାବରେ ଯେଉଁ ପାନୀୟ ଜଳର ଯେଉଁ କଣ୍ଟାମିନେଟେଡ୍ ୱାଟର ବି ତାକୁ ମଧ୍ୟ ସେମାନେ ଆଣିକି ବର୍ତ୍ତମାନ ରାଜ୍ୟପାଳଙ୍କୁ ଦେଖାଇଛନ୍ତି ଏବଂ ଇଏ ହେଉଛି ସେଇ ୱାଟର। ଆପଣ ସିଧାସଳଖ ମୋ ସହିତ ମଧ୍ୟ ଆଲୋଚନା କରିବା ପାଇଁ ମଧ୍ୟ ଅଛନ୍ତି ମୁଖପାତ୍ର ଗୋଲକ ମହାପାତ୍ର, ସିଧାସଳଖ ଆଲୋଚନା କରିବା। ଆଜି ଯେଉଁ ଆସିଥିଲେ ରାଜ୍ୟପାଳକୁ କ'ଣ ଆଲୋଚନା କଲେ?
ଆମେ ବର୍ତ୍ତମାନ ଯେଉଁ ପ୍ରଥମ ପର୍ଯ୍ୟାୟ ଯାତ୍ରା ଆମେ କଲୁ, ସେ ଯାତ୍ରାରେ ଆମେ ଦେଖିଲୁ ଲୋକମାନେ କି ଦୁଃଖରେ ଅଛନ୍ତି, କି କଷ୍ଟରେ ଅଛନ୍ତି। ପାଣି ମିଳୁନି, ଚୁଆରୁ ପାଣି ନେଇକରି ପିଉଛନ୍ତି। ଏଇ ଦେଖନ୍ତୁ ନଳକୂଅର ପାଣିର ଅବସ୍ଥା ହେଇଆ, ଆକୁ ଯଦି ସେମାନେ ଖାଇବେ ତାଙ୍କର ଅବସ୍ଥା କ'ଣ ହବ। ଆମେ ଯୋଉ 6ଟି ଜିଲ୍ଲା ବୁଲିଲୁ, ବୁଲିଲା ପରେ ତା ଭିତରେ ଯୋଉ ଜଳ କଷ୍ଟରେ ଲୋକ ଅଛନ୍ତି ତାକୁ ଦେଖି ରାଜ୍ୟ ସଭାପତି ଅନୁଭବ କଲେ ଯେ ନାଇଁ, ମୁଁ ଥରେ ଯାଇ ଏ ବିଷୟରେ ରାଜ୍ୟପାଳଙ୍କୁ ଜଣେଇକି ଆସେ। ତେଣୁ ଆଜି ରାଜ୍ୟପାଳଙ୍କୁ ଆମେ ଆସିଥିଲୁ, ସବୁ ସିନିୟର ଲିଡର ମାନେ ଆମ ପାର୍ଟିରେ ଆମେ ସମସ୍ତେ ଟିକେ ଆସିଥିଲୁ। ଆଜି ରାଜ୍ୟପାଳଙ୍କୁ ଆମେ ଭେଟିକିରି ଜଣେଇଛୁ ଯେ ଏଇ ପ୍ରକାର ଦୟନୀୟ ଅବସ୍ଥା ଅଛି, ଲୋକମାନେ ପାଣି ପାଉନାହାନ୍ତି ପିଇବା ପାଇଁ, କିନ୍ତୁ ରାଜ୍ୟ ସରକାର ଏଠି ଆହାରରେ ବ୍ୟସ୍ତ, ପାଣି ଯୋଗାଇବା ପାଇଁ ଚିନ୍ତା ନାହାନ୍ତି। ସେ ବିଷୟରେ ଆମେ ଜଣାଇବା ପାଇଁ ବର୍ତ୍ତମାନ ରାଜ୍ୟପାଳଙ୍କ ପାଖକୁ ଆସିଥିଲୁ, ତାଙ୍କୁ ଆମେ ଦାବିପତ୍ର ଦେଲୁ।
ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ବିଜେପି ଉପସଭାପତି ସମୀର ମହାନ୍ତି ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ଆଜି ଆପଣ ଆସିଥିଲେ, ଯେଉଁ ଜନକଲ୍ୟାଣ ଯାତ୍ରା ଆରମ୍ଭ କରିଥିଲେ ଆପଣ, ଯାହା ନବରଙ୍ଗପୁର ଆରମ୍ଭ ହୋଇଥିଲା, କଳାହାଣ୍ଡି, ବଲାଙ୍ଗୀର ସବୁ ଜିଲ୍ଲା ବୁଲିଛନ୍ତି, ସେଠି ଯାହା ସମସ୍ୟା ଥିଲା ସେ ସମ୍ପର୍କରେ ଅବଗତ କରାଇବା ପାଇଁ ଆସିଥିଲେ। ନିର୍ଦ୍ଦିଷ୍ଟ ଭାବରେ କ'ଣ ସମସ୍ୟା ସେ ସମ୍ପର୍କରେ ଅବଗତ କରାଇଲେ ଏବଂ ଏ ଯେଉଁ ଚାଲିଥିଲା ଯାତ୍ରା 8ଟା ଜିଲ୍ଲା ହେଇଛି ଏବଂ ଆଗକୁ ଯେଉଁ ଯାତ୍ରା ଆରମ୍ଭ କରିବେ ବା ଯାତ୍ରା କରିବେ ସେଥିରେ କେଉଁ କେଉଁ ସମସ୍ୟା ନେଇକି ପୁଣି ଥରେ ରାଜ୍ୟପାଳ ପାଖକୁ ଆସିବେ?
ଗତ 7 ତାରିଖ ଠାରୁ ଜନକଲ୍ୟାଣ ଯାତ୍ରା ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡିରୁ ବାହାରିଛି। ନବରଙ୍ଗପୁର ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ସୋନପୁର ଜିଲ୍ଲା, ବୌଦ୍ଧ ଜିଲ୍ଲା, ନୟାଗଡ଼ ଦେଇ ଗତକାଲି ଯାଜପୁର ଜିଲ୍ଲା ଗସ୍ତ କରିଛି। ଏହି ପରିପ୍ରେକ୍ଷୀରେ ଏ ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ କହିଲେ, ବିଶେଷ କରି ନୟାଗଡ଼ ପର୍ଯ୍ୟନ୍ତ ମଧ୍ୟ ଯେଉଁଭଳି ଭାବରେ ପାନୀୟ ଜଳର ସମସ୍ୟା ସେଠି ଉତ୍କଟ ହେଇଛି, ସେ ସମସ୍ୟା ଜନସାଧାରଣ ଅଭିଯୋଗ କରିଛନ୍ତି ଏବଂ ଗାଁକୁ ଯାଇ ଦେଖିଛନ୍ତି, ଦେଖୁଛୁ ମଧ୍ୟ, ରାସ୍ତାରେ ଦେଖାଯାଇଛି ସେସବୁ ସମସ୍ୟା। ଦ୍ୱିତୀୟରେ ଶିକ୍ଷା, ସ୍କୁଲକୁ ମଧ୍ୟ ଗାଁର ଲୋକମାନେ ଡାକିକି ନେଇ ସ୍କୁଲ ଅବସ୍ଥା ଦେଖେଇଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ନ କହିଲେ ସରେ, ତେଣୁ ସେ ବିଷୟ ମଧ୍ୟ ଡାକ୍ତରଖାନାକୁ ଯାଇ ଦେଖେଇଛନ୍ତି, ଡାକ୍ତରଖାନାର କ'ଣ ସ୍ଥିତି ଅଛି। ବିଶେଷ କରି ବର୍ତ୍ତମାନ ଯେଉଁ ଖରା ଦିନରେ ଇଏ ଯେଉଁ ପାନୀୟ ଜଳର ଯେଉଁ ଜନସାଧାରଣ ଅତିଷ୍ଠ ହେଇକି ଅଛନ୍ତି ଆଉ ଯେଉଁ କଷ୍ଟ ପାଉଛନ୍ତି, ଇଏ ଯେଉଁ ବେଦନା, ଯେଉଁ କଷ୍ଟ ଅଛି ଲୋକଙ୍କର, ଆଉ ଯେଉଁ ବିଶେଷ କରି ମହିଳାମାନେ ଏ ଯେଉଁଭଳି ଭାବରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ପାଣି ପାଇଁ, 4 କିଲୋମିଟର, 2 କିଲୋମିଟର, 1 କିଲୋମିଟର ପର୍ଯ୍ୟନ୍ତ ଯାଉଛନ୍ତି ପିଇବା ପାଣି ସଂଗ୍ରହ କରିବା ପାଇଁ, ଏହା ଅତ୍ୟନ୍ତ ବେଦନାଦାୟକ।
ଆଗକୁ ଯେଉଁ ଜନକଲ୍ୟାଣ ଯାତ୍ରା ଚାଲିବ, ସେଥିରେ ମଧ୍ୟ ମୁଖ୍ୟ ପ୍ରସଙ୍ଗ ପାନୀୟ ଜଳ ସଙ୍କଟ ହେବ କି ନା ଆଉ କ'ଣ କ'ଣ ଉପଲବ୍ଧ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ରାଜ୍ୟପାଳଙ୍କୁ ଭେଟିକି ଅବଗତ କରାଇବେ କି? ଏଇଟା ପ୍ରଥମ ପର୍ଯ୍ୟାୟ ଅବଗତ।
ନାଇଁ, ନିଶ୍ଚିତ ରୂପେ ଏ ବିଷୟରେ ଯେଉଁଭଳି ପାନୀୟ ଜଳର ଉତ୍କଟ ଅଭାବ ହେଇଛି ଏ ଖରାଦିନେ, ଏ ନିଶ୍ଚିତ ରୂପେ ୟାକୁ ଗଭର୍ଣ୍ଣରଙ୍କୁ ଆମେ ଅବଗତ କରାଇଲୁ ଏବଂ ଗଭର୍ଣ୍ଣର ମଧ୍ୟ ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବେ ଏବଂ ସରକାରଙ୍କୁ ଜଣେଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।